ଅପରାଧୀମାନେ ଲୋକଙ୍କୁ ମାରନ୍ତି, ଅପରାଧୀ ମାନସିକତାର ଲୋକମାନେ ଲୋକଙ୍କୁ ମାରନ୍ତି। କିନ୍ତୁ ଏବେ ପୋଲିସ ଗୁଣ୍ଡା ସାଜିକି ସାଧାରଣ ଲୋକଙ୍କୁ ହାଜତ ଭିତରେ ପିଟି ପିଟି ମାରି ଦେଉଛି। ବଡ଼ ଭାଇ ୟାକୁ ହାଜତ ଭିତରେ ମୃତ୍ୟୁ କହିଥାଇ ପାରନ୍ତି, କିନ୍ତୁ ମୁଁ ୟାକୁ କହିବି ପୋଲିସ ଦ୍ୱାରା ହାଜତ ଭିତରେ ହତ୍ୟା କରାଯାଉଛି। ଓଡ଼ିଶାରେ ଆପଣ ଗୋଟେ ଟ୍ରେଣ୍ଡ ଦେଖୁଛନ୍ତି। ଓଡ଼ିଶାରେ ସରକାର 2 ବର୍ଷର ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ଓଡ଼ିଶାରେ ଗୋଟେ ଟ୍ରେଣ୍ଡ, ସରକାର ପରିବର୍ତ୍ତନ ହେଲା, ମହିଳାଙ୍କ ଭାଗ୍ୟ ପରିବର୍ତ୍ତନ ହେଇଗଲା, rape, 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 gang rape, gang rape, gang rape. ସରକାର ପରିବର୍ତ୍ତନ ହେଲା, ଯୁବପିଢ଼ିଙ୍କର ଭବିଷ୍ୟତ ପରିବର୍ତ୍ତନ ହେଇଗଲା, ଭାଗ୍ୟ ପରିବର୍ତ୍ତନ ହେଇଗଲା, କୋଶ୍ଚିନ୍ ପେପର ଲିକ୍। ଯୁବକମାନଙ୍କୁ ଗୋଡ଼େଇ ଗୋଡ଼େଇ ରାସ୍ତାରେ ଦିନ ଦ୍ୱିପହରେ, ସନ୍ଧ୍ୟା ସମୟରେ, ରାତିରେ, ସକାଳେ ଯେଉଁ ବର୍ବରଚିତ ଭାବରେ ଗୋଡ଼େଇ ଗୋଡ଼େଇ ହାଣି ଦେଉଛନ୍ତି, ମୁଣ୍ଡରୁ ଗଣ୍ଡିକି ଅଲଗା କରିଦେଉଛନ୍ତି, ମାଛ କଟା ପନିକିରେ ହାଣୁଛନ୍ତି। ଏବେ ଆଉ ଗୋଟେ ଟ୍ରେଣ୍ଡ ଓଡ଼ିଶାରେ, ଯେଉଁଟା ଚିନ୍ତାର ବିଷୟ, ପୋଲିସର ହାଜତ ଭିତରେ ପୋଲିସ ବାଡ଼େଇ ବାଡ଼େଇକି ସାଧାରଣ ଲୋକଟିକି, ଗରିବ ଖଟିଖିଆ ଲୋକଟିକି ମାରିଦେଉଛି। ଆଠୁ ଓଡ଼ିଶା ପାଇଁ ଚିନ୍ତାଜନକ ଏବଂ ଲଜ୍ଜାଜନକ ବିଷୟ କ'ଣ ହେବ? ଏଠି ରକ୍ଷକ ସାଜିଛନ୍ତି ଯମ, ପୋଲିସ ଏବେ ଅପରାଧୀ ଏବଂ ପୋଲିସ ହାଜତ ଏବେ ଲୋକଙ୍କ ପାଇଁ ଯମପୁର। କେତୋଟି ଉଦାହରଣ ମୁଁ ଆପଣଙ୍କୁ ରଖିବି। ପ୍ରଥମତଃ ଆପଣ ବାଲିଅନ୍ତା ବାଲିପାଟଣାରେ ଦେଖିଲେ, ପୋଲିସର ଉପସ୍ଥିତିରେ ସେଠି କନେଷ୍ଟବଳ ସୌମ୍ୟଙ୍କୁ ଯେଉଁଭଳି ଭାବରେ ଲୋକ ବାଡ଼େଇ ବାଡ଼େଇ ମାରିଦେଲେ, ପୋଲିସ ସେଠି ଠିଆ ହେଇକି ହସୁଥିଲା, କିଛି କଲା ନାହିଁ। ଆପଣ ଦ୍ୱିତୀୟ ଘଟଣା ଦେଖିଲେ, ଆଇଆଇସି ସନ୍ଧ୍ୟାରାଣୀ, କିଛି ଦିନ ପୂର୍ବରୁ ତାଙ୍କୁ ବଦଳି କରିଦିଆଗଲା କେନ୍ଦ୍ରାପଡ଼ା ଜିଲ୍ଲାରୁ। ସେଠି ମଧ୍ୟ ଥାନା ଭିତରେ ଜଣେ ମା ପୁଅକୁ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ସେ ଭିଜୁଆଲ ବି ବାହାରକୁ ଆସିଥିଲା। ଜଣେ ମା ମୁଣ୍ଡରୁ ଆଇଆଇସି ପିଟି ପିଟିକି ସେଠି କହୁଛନ୍ତି, ମଥାରୁ ସିନ୍ଦୁର ପିନ୍ଧି ପୋଛିଦେ, ହାତରୁ ଶଙ୍ଖା ଭାଙ୍ଗିଦେ। ଇଏ ହେଉଛି ଆଜିକା ସମୟରେ ପୋଲିସର ବ୍ୟବହାର। ଆପଣ ତୃତୀୟ ଘଟଣା ଦେଖନ୍ତୁ, ଏଇ 2026ର ମେ ମାସରେ ଆପଣ ନବରଙ୍ଗପୁରରେ, ଏପ୍ରିଲ 2026ରେ ନବରଙ୍ଗପୁରରେ ଗୋଟେ 23 ବର୍ଷର ଯୁବକକୁ, ଯାହାର ନାଁ ପୂର୍ଣ୍ଣ କଲର ଥିଲା, ପୂର୍ଣ୍ଣ କଲରା, ତାକୁ ପୋଲିସ ଦ୍ୱାରା ହାଜତ ଭିତରେ ବାଡ଼େଇ ବାଡ଼େଇ ମାରି ଦିଆଗଲା। ଆପଣ ସବୁଠୁ ବଡ଼ ଚର୍ଚ୍ଚିତ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ବାରଙ୍ଗ ଥାନା ଭିତରେ ଜଣେ ନ୍ୟାୟ ମାଗିବାକୁ ଯାଉଛି, ଥାନା ଭିତରକୁ ଯାଉଛି, ଏଫଆଇଆର୍ ଦେଉଛି, ସ୍ତ୍ରୀ ତାଙ୍କର ଗାୟବ ଅଛନ୍ତି, ସ୍ତ୍ରୀ କୁଆଡ଼େ ପଳେଇଛନ୍ତି କି ତାଙ୍କୁ କିଏ କିଡ଼ନାପ୍ କରି ନେଇଛି। ଓଲଟା ତାଙ୍କୁ ଥାନା ଭିତରେ 3 ଦିନ ଥାର୍ଡ଼ ଡିଗ୍ରୀ ଟର୍ଚର ଦେଲା ପରେ ସ୍ତ୍ରୀ ଯେତେବେଳେ ଭିଡ଼ିଓ କଲ୍ କରୁଛି, ସେତେବେଳେ ତାଙ୍କ ସ୍ୱାମୀକି ମରଣାନ୍ତକ ମାଡ଼ ପୋଲିସ ଦ୍ୱାରା ମାରିଦିଆ, ଏମିତି ମାଡ଼ା ଯାଇଛି ଯେ ସିଏ ଯାଇକି ଆଇସିୟୁରେ ଟ୍ରିଟମେଣ୍ଟ ହେଉଛନ୍ତି। ତାର ଘଟଣା ବି ସର୍ବସମ୍ମୁଖକୁ ଆସିନି। ଡିସିପି ମହୋଦୟ ଆସିକି ସତୀତ୍ୱ ପରୀକ୍ଷା କରିବାକୁ ଯାଇକି, କଟକ ଡିସିପି ଆସିକି ସାମ୍ନାରେ କହିଲେ, ଆମ ଦ୍ୱାରା ମାଡ଼ ହେଇନି। ଯେଉଁଦିନ କଟକ ଡିସିପି କହୁଛନ୍ତି ପୋଲିସ ବାଡ଼େଇନି, ତା ପରଦିନ ବାରଙ୍ଗ ଥାନା ଆଇଆଇସିକି ବଦଳି କରାଯାଉଛି। କି ପ୍ରକାର ଉଦାହରଣ ପୋଲିସ ବର୍ତ୍ତମାନ ସୃଷ୍ଟି କରୁଛି? ଆଜି ଦୁଇଟି ଘଟଣା। ଗୋଟେ ତ ଆପଣ କବିସୂର୍ଯ୍ୟନଗର ଘଟଣା ଆପଣ ଦେଖିଲେ, ହାଜତ ଭିତରେ ଯଦି ଗୋଟେ ଜାଗାରେ ଇଲିଗାଲି ପଥର ଖନନ କରାଯାଉଛି, ପଥର କିଏ ଖନନ କରୁଛି? ଗୋଟେ ଲେବର ତ କରିବନି। ଲେବର ତ ସାହସ ନାହିଁ ଗୋଟେ ପାହାଡ଼ରୁ ପଥର ଖନନ କରିବ। ସେଠି ବିଜେପି ନେତାଙ୍କର ଇନଭଲ୍ଭ ଅଛନ୍ତି। ଯେଉଁ ସୋକଲ୍ଡ ବିଜେପି ନେତା ନିଜର ଗୋଟେ ପ୍ରତିମୂର୍ତ୍ତି ତିଆରି କରିକି, ନିଜ ନାଁରେ ଗୋଟେ ଛକ କରିକି, ନିଜକୁ ଗୋଟେ ଭଗବାନ ବୋଲି ସେ ଜାଗାରେ ପ୍ରମାଣିତ କରିବାକୁ ଲାଗିଛନ୍ତି, ଯିଏ ବାରମ୍ବାର ବାଲି ମାଫିଆମାନଙ୍କୁ ଫୋନ୍ କରିକି ପଇସା ବି ମାଗୁଥିଲେ, ଯେଉଁ ଅଡ଼ିଓ ବାହାରକୁ ଆସିଥିଲା, ଆମେ ବାରମ୍ବାର କହିଛୁ, ସେବେଠୁ ଯଦି ସେ ବିଜେପି ନେତାଙ୍କ ଉପରେ, ସେ ବିଧାୟକଙ୍କ ଉପରେ ଆକ୍ସନ୍ ହେଇଥାନ୍ତା, ତାହେଲେ ଆଜି ଏଭଳି ଘଟଣା ଘଟିନଥାନ୍ତା। ଗୋଟେ ଜାଗାରେ ପଥର ସେଠି ଖୋଳା ଯାଉଛି, ସେ ଜାଗାର ଯିଏ ତାକୁ ମାଲିକାନାରେ, ଯାହା ମାଲିକାନାରେ ଚାଲିଛି, ତାକୁ ଇଲିଗାଲ ମାଇନ୍ସ ବୋଲି ଯଦି ଧରାଯାଉନି, ଗୋଟେ ଲେବର ଯିଏ କାମ କରୁଛି, ଯିଏ ଦିନକୁ 500 600 ଟଙ୍କା ରୋଜଗାର କଲେ ତା ପରିବାରଟିଏ ଚଳିବ, ତମେ ତାକୁ ଉଠାଇ ଆଣିକି ହାଜତ ଭିତରେ ପିଟି ପିଟି ମାରି ଦେଉଛ। ଇଏ ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା, ହାଜତ ହତ୍ୟା। ଇଏ କ'ଣ ଚାଲିଛି ଓଡ଼ିଶାରେ? ଆପଣ ଯାଆନ୍ତୁ ଗଞ୍ଜାମ ପଟେ, ଅବସ୍ଥା ଦେଖିବେ। ଆମେ ଆସିବା ପୂର୍ବରୁ ଜଷ୍ଟ ଗୋଟେ ଟିଭିରେ ଏଇନା ଭିଜୁଆଲ ପଡ଼ୁଥିଲା, ସିଏ ବି ଗୋଟେ ଘଟଣା। ଜଷ୍ଟ ରାଜନଗରରେ ଥାର୍ଡ ଡିଗ୍ରୀ ଗୋଟେ ଯୁବକକୁ ଦିଆଯାଇଛି ବୋଲି ଆଲିଗେସନ୍ ଆସିଲାଣି। ଆପଣ ଗଞ୍ଜାମକୁ ଯାଆନ୍ତୁ, ଯେଉଁ ଅଞ୍ଚଳରେ ଘଟଣା ଘଟିଛି କବିସୂର୍ଯ୍ୟନଗର, ସେଇ ଅଞ୍ଚଳରେ ଆପଣ ଦେଖିବେ ଋଷିକୁଲ୍ୟା ନଦୀ ପୁରା ସେମାନେ ସାରି ସାରିଲେ। ଋଷିକୁଲ୍ୟା ନଦୀରେ କେତେ ପରିମାଣରେ ବାଲି ଚୋରି କରାଯାଇପାରିବ ଏବଂ ତାର ଗତିପଥ ଯେଉଁ ସମୁଦ୍ରକୁ ମିଶିଛି, ବାଟ ବାଟକରେ ତାର ଗତିପଥକୁ ରୋକି ଦିଆଯାଇଛି। ଏବଂ ମନ୍ତ୍ରୀ, ସେଠିକାର ବିଜେପି ମନ୍ତ୍ରୀ, ସିଏ ତାଙ୍କ ବାଟରେ ଖୋଳିବାରେ ଲାଗିଛନ୍ତି। ଗୋଟେ ବିଧାୟକ ଯାହାକୁ ବିଜେପି କେବେ ପଚାରେନି, ଉପରେ ପଡ଼ି କଖାରୁ ବଢ଼ି ମିଡ଼ିଆରେ ଆସି ଲମ୍ବା ଚଉଡ଼ା ଭାଷଣ ଦିଅନ୍ତି, ହିଞ୍ଜିଳିରେ ଲୋକ ଗୋଡ଼େଇ ଗୋଡ଼େଇ ତାଙ୍କୁ ମାରିଥିଲେ, ନିଜ ଦଳରେ ଅସ୍ତିତ୍ୱ ନାହିଁ, ସିଏ ଆଜି ପଥର ଖନନ କରିବାକୁ ଯାଇକି ଗୋଟେ ଲେବରକୁ ପୋଲିସ ଆଜି ଧରିକି ବାଡ଼େଇଛି। ମୋତେ କୁହନ୍ତୁ, ଆହୁରି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ବାରଙ୍ଗ ଥାନାରେ ପୋଲିସର ମାଡ଼ରେ ରାକେଶ ବେହେରା ଗୁରୁତର ହେଇକି ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ସେଠି ପୋଲିସ ଆଉ ଗାଁ ଲୋକଙ୍କ ଭିତରେ ଡିଲ୍ କରିବାକୁ ଯାଉଛନ୍ତି ବିଜେପି ନେତା ପଥର ମାଫିଆ ବୁଲୁ ଚକ୍ରବର୍ତ୍ତୀ। ଆଜି କବିସୂର୍ଯ୍ୟନଗରରେ ଯେତେବେଳେ ହାଜତ ଭିତରେ ବାଡ଼େଇ ବାଡ଼େଇକି ବ୍ରହ୍ମପୁର ହସ୍ପିଟାଲରେ ଗୋଟେ ଲୋକ ମରିଯାଉଛି, ଗୋଟେ ଲେବରଟେ, ସେଠି ତାଙ୍କ ପରିବାର ଆଉ ପୋଲିସ ଭିତରେ ଡିଲ୍ କରିବାକୁ ଖବର ନିଅନ୍ତୁ, ଯେଉଁ ବିଧାୟକଙ୍କ ନାଁ ଆମେ କହୁଛୁ, ତା ନାଁ, ତାଙ୍କ ନାଁ ଆମେ ନେବୁ ନାହିଁ, ତାଙ୍କରି ଲୋକ ଯାଇ ଥାନାରେ ବସିଛନ୍ତି ଡିଲ୍ କରିବାକୁ, ସଲାସୁତୁରା କରି କେସ୍କୁ ଚପେଇ ଦେବାକୁ। ମାରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।